ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ଓ ଡ୍ରଗ୍ସ ଲିଙ୍କ ମାମଲା। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ଚାଲିଛି ଜେରା। ସକାଳୁ ଘରକୁ ଯାଇ ସମନ ଦେଇଥିଲା ତଦନ୍ତକାରୀ ସଂସ୍ଥା। ଏପଟେ ଗିରଫ ଦୀପେଶ ସାୱନ୍ତ ଓ ଅବଦୁଲ ବସିଦକୁ କୋର୍ଟରେ ହାଜର କଲା ଏନସିବି। ଅଣାୟତ୍ତ ହେଉଛି ଖୋର୍ଦ୍ଧା ଜିଲ୍ଲାରେ କରୋନା ସ୍ଥିତି। ସଂକ୍ରମଣ ରୋକିବାକୁ ପ୍ରଶାସନର ତତ୍ପରତା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଜିଲ୍ଲାରେ ନୂଆ 797 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 21,000 ପାର। ରାଜ୍ୟରେ ଆଜି 8 ଜୀବନ ନେଲା କରୋନା। ଗଞ୍ଜାମରୁ ସର୍ବାଧିକ 4 ମୃତ। ଦିନକରେ 3810 ଆକ୍ରାନ୍ତ ଚିହ୍ନଟ। ଏପଟେ ଦେଶରେ ଗୋଟିଏ ଦିନରେ ସର୍ବାଧିକ 90,633 ନୂଆ ପଜିଟିଭ, 1065 ମୃତ। ସାଂସଦ ଅନୁଭବଙ୍କ ବିରୋଧରେ ପତ୍ନୀ ବର୍ଷାଙ୍କ ସାଂଘାତିକ ଅଭିଯୋଗ ପ୍ରସଙ୍ଗ। କାଲି କଟକ ଏସଡିଜେଏମ୍ଙ୍କ କୋର୍ଟରେ ଶୁଣାଣି ପାଇଁ ସମୟ ଧାର୍ଯ୍ୟ। ଗତକାଲି ଅନୁଭବ କହିଥିଲେ ଆସିନି ଲିଗାଲ ନୋଟିସ୍। ଜନ୍ମମାଟିକୁ ଫେରିଲା ରାୟପୁର ବସ୍ ଦୁର୍ଘଟଣାରେ ମୃତ ଶ୍ରମିକଙ୍କ ମୃତଦେହ। ଗାଁରେ ଶୋକାକୁଳ ପରିବେଶ। ଜୀବିକା ପାଇଁ ଗଞ୍ଜାମ ଆସ୍କାରୁ ସୁରତ ଯାଉଥିବା ବେଳେ ଦୁର୍ଘଟଣା ଘଟି ଯାଇଥିଲା 8 ଶ୍ରମିକଙ୍କ ଜୀବନ। ମାଲକାନଗିରି ବାଲିମେଳାରେ ପୋଲିସ ଉପରେ ଗଞ୍ଜେଇ ମାଫିଆଙ୍କ ଆକ୍ରମଣ। ଜଣେ ହୋମଗାର୍ଡ ମୃତ। ଜଙ୍ଗଲ ରାସ୍ତାରେ ଭାରରେ ଗଞ୍ଜେଇ ଚାଲାଣକୁ ରୋକିବା ବେଳେ କଲେ ଅତର୍କିତ ଆକ୍ରମଣ। ଅନ୍ଧାରର ସୁଯୋଗ ନେଇ ଖସିଗଲେ ବେପାରୀ। ଏବଂ ଆଜି ପୃଥିବୀ ନିକଟକୁ ଆସିବ ଗ୍ରହାଣୁ 2010 FR। ଅପରାହ୍ନ 2ଟା 10ରେ ପୃଥିବୀଠାରୁ 77 ଲକ୍ଷ କିମି ଦୂରରେ କରିବ ଅତିକ୍ରମ। ବିପଦ ନଥିବା କହିଲେ ବୈଜ୍ଞାନିକ। ପୁଣି 2026ରେ ହେବ ନିକଟତମ।